Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଷଷ୍ଠ ଶ୍ରେଣୀ ଓଡ଼ିଆ ମିଡ଼ିୟମ୍ ଛାତ୍ରଛାତ୍ରୀମାନଙ୍କର ଗଣିତ ବିଷୟରେ ଥିବା ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବା, ଏହି ଚାପ୍ଟରଟିକୁ ଭଲ ଭାବରେ ଡିସ୍କସ୍ କରିବା। ତା ସହିତ ଅଭ୍ୟାସ କାର୍ଯ୍ୟ 1ର 1କୁ ମଧ୍ୟ ଆମେ ସାରିବା। ଠିକ୍ ଅଛି, ତ ଆଶା କରୁଛି ଭିଡ଼ିଓ ନିଶ୍ଚିତ ରୂପେ ପସନ୍ଦ ଆସିବ। ତ ଷଷ୍ଠ ଶ୍ରେଣୀର ଅନ୍ୟାନ୍ୟ ସବଜେକ୍ଟର ମଧ୍ୟ ମୁଁ ଭିଡ଼ିଓ ଆଣିବି, ତା ସହିତ ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀର ମଧ୍ୟ ଆଗକୁ ଭିଡ଼ିଓ ଆସିବ। ତେଣୁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରି ରଖିଥାଅ। ଓକେ, ଦେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଲା ପରେ ତୁମକୁ ଗୋଟେ ବେଲ୍ ଆଇକନ୍ ଦେଖାଯିବ, ତା ଉପରେ କ୍ଲିକ୍ କଲା ପରେ ସେଠି ଅଲ୍ ଯେଉଁ ଲେଖା ହେଇଥିବ ତା ଉପରେ କ୍ଲିକ୍ କରିଦେବ। ତ ଏଇଟା ମୁଁ କାହିଁକି କହୁଛି, କାରଣ ଯେବେ ବି ତୁମର କ୍ଲାସ୍ କରାଯିବ, ତୁମେ ଯଦି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେଇଥିବ, ତାହେଲେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ ତୁମ ପାଖକୁ ନୋଟିଫିକେସନ୍ ଯିବ, ଯାହାଦ୍ୱାରା କି ତୁମେ ଇଜିଲି ଭିଡ଼ିଓ ଦେଖିପାରିବ, ଗୋଟେ ବି ମିସ୍ କରିପାରିବ ନାହିଁ। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କର। ଠିକ୍ ଅଛି, ଯାହାଦ୍ୱାରା କି ଯାହା ବି କିଛି ଭିଡ଼ିଓ ତୁମେ ପାଇପାରିବ। ତେବେ ଚାଲ ପିଲାମାନେ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବା। ତ ଦେଖ, ସଂଖ୍ୟା ମାନେ କ'ଣ ପିଲାମାନେ? କୌଣସି ବି ବସ୍ତୁକୁ ଗଣିବା ପାଇଁ ଯାହା କିଛି ଆମେ ବ୍ୟବହାର କରୁଛେ, ତ ସେଗୁଡ଼ାକ ହେଲା ଗୋଟେ ଗୋଟେ ସଂଖ୍ୟା। ଓକେ, ତ କିଛି ପିଲା ମଧ୍ୟରେ କନଫ୍ୟୁଜ୍ ରହୁଛି ସଂଖ୍ୟା କ'ଣ ଆଉ ଅଙ୍କ କ'ଣ, ମାନେ ଏମାନଙ୍କ ଭିତରେ ମାନେ ଫରକ କ'ଣ। ଦେଖ, ଗୋଟେ ହେଲା କ'ଣ ସଂଖ୍ୟା, ଗୋଟେ ହେଲା ସଂଖ୍ୟା, ଆଉ ଗୋଟେ ହେଲା ଅଙ୍କ। ସଂଖ୍ୟା ଆଉ ଗୋଟେ ହେଲା ଅଙ୍କ। ଆଚ୍ଛା, ଏମାନଙ୍କ ଭିତରେ ଫରକ କ'ଣ ପିଲାମାନେ? ଦେଖ, ମନେକର ମୁଁ ଗୋଟେ ଲେଖୁଛି ଏଠି, ମନେକର ଲେଖିଲି 7896, ଏ ଟାଇପ୍ର ଲେଖିଲି। ଓକେ, ତ ଦେଖ, ଏଇଠି ଆମେ କ'ଣ ବୋଲି କହିପାରିବା ନା 7896। ତ ଇଏ ହେଲା ଗୋଟେ ସଂଖ୍ୟା, ମାନେ ପୁରାଟା ଆମେ କ'ଣ କହିବା, ଗୋଟେ ସଂଖ୍ୟା ବୋଲି କହିବା। ତ ବର୍ତ୍ତମାନ ଆମେ ଯେଉଁ ଏଇ ସଂଖ୍ୟାଟି ଲେଖିବା ପାଇଁ ଆମେ ଯେଉଁଠି ବ୍ୟବହାର କଲେ 7 8 9 6, ତ ଏଗୁଡ଼ାକ ହେଉଛି ଗୋଟେ ଗୋଟେ ଅଙ୍କ। ବୁଝିପାରିଲ ପିଲାମାନେ? ତ ଅଙ୍କ କ'ଣ ଆଉ ସଂଖ୍ୟା କ'ଣ ବୁଝିଗଲ। ତା ଅର୍ଥ ଗୋଟେ ସଂଖ୍ୟା ଲେଖିବା ପାଇଁ ବା ସଂଖ୍ୟା ଗୋଟେ ତିଆରି କରିବା ପାଇଁ କ'ଣ ଦରକାର ଆମକୁ ନା କିଛି ଅଙ୍କ ଦରକାର। କିଛି ଅଙ୍କକୁ ନେଇ ଆମେ ସଂଖ୍ୟା ଲେଖିପାରିବା। ଓକେ, ଯେମିତି ଆମେ ଲେଖିବା ମନେକର 1096, 1096 ଲେଖିଲେ। ଓକେ, ତ ଏଠି ଯେଉଁ 1096 ଏଗୁଡ଼ାକ ହେଲା ଗୋଟେ ଗୋଟେ ଅଙ୍କ ହେଲା, ଏଗୁଡ଼ାକ ହେଲା ଗୋଟେ ଗୋଟେ ଅଙ୍କ। ତ ଏଇ ଅଙ୍କକୁ ନେଇକିରି ଆମେ ପୁରା ସଂଖ୍ୟାଟା ଆମେ କହିପାରିବା ଯେ କ'ଣ 1096। ଓକେ, ତ ଇଏ ହେଲା ବର୍ତ୍ତମାନ ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ବୁଝିଗଲ ପିଲାମାନେ? ଅଙ୍କ ଆଉ ସଂଖ୍ୟାକୁ ନେଇ କିଛି କନଫ୍ୟୁଜ୍ ନାହିଁ। ତ ଦେଖ, ବହିରେ କ'ଣ ଅଛି ପଢ଼ିବା। ତ ପ୍ରଥମେ ଅଛି ଆମେ ଯାହା ଜାଣିଛୁ, ତା ଅର୍ଥ ଚତୁର୍ଥ ଶ୍ରେଣୀ ପଞ୍ଚମ ଶ୍ରେଣୀରେ ଯାହା କିଛି ତୁମେ ପଢ଼ିଛ, ତ ସେ ଜିନିଷ ଗୁଡ଼ାକ ବର୍ତ୍ତମାନ ଆମେ ଦେଖିବା। ଓକେ, ଆମେ ପୂର୍ବରୁ ସଂଖ୍ୟା ସହିତ ପରିଚିତ ହୋଇଛୁ। ବସ୍ତୁଗୁଡ଼ିକୁ ଗଣିବାରେ ଆମେ ସଂଖ୍ୟାକୁ ବ୍ୟବହାର କରିଥାଉ। କୌଣସି ବି ବସ୍ତୁକୁ ଗଣିବା ପାଇଁ ଆମେ କ'ଣ ବ୍ୟବହାର କରିଥାଉ? ସଂଖ୍ୟା ଗୁଡ଼ାକ ବ୍ୟବହାର କରିଥାଉ। ସେହିପରି ଦୁଇଟି ଡାଲାରେ ଥିବା ଜିନିଷ ଗୁଡ଼ିକ ମଧ୍ୟରେ କେଉଁଠାରେ ବେଶୀ ଓ କେଉଁଠାରେ କମ୍ ପରିମାଣର ଜିନିଷ ଅଛି ତାହା ଜାଣିବା ପାଇଁ ମଧ୍ୟ ଆମେ ସଂଖ୍ୟାମାନଙ୍କର ବ୍ୟବହାର କରିଥାଉ। ଓକେ, ମନେକର ଦେଖ, ଏଇଠି ଗୋଟେ ଡାଲା ଅଛି ପିଲାମାନେ, ୟା ଭିତରେ କିଛି ଆମ୍ବ ଅଛି। ଓକେ, ଏଇଠି ମଧ୍ୟ ଆଉ ଗୋଟେ ଡାଲା ଅଛି, ୟା ଭିତରେ ମଧ୍ୟ କିଛି ଆମ୍ବ ଅଛି, ଏଠି କିଛି ଆମ୍ବ ଅଛି, ୟା ଭିତରେ କିଛି ଆମ୍ବ ଅଛି। ତ କେଉଁଥିରେ ଅଧିକା ଅଛି ବା କେଉଁଥିରେ କମ୍ ଅଛି ଆମେ କେମିତି ଜାଣିବା? ଯଦି ସେ ଆମ୍ବ ଗୁଡ଼ାକୁ ଗଣିଦେବା ତାହେଲେ ଆମେ ଜାଣିପାରିବା ଯେ କେଉଁଥିରେ ଅଧିକା ଅଛି ଆଉ କେଉଁଥିରେ କମ୍ ଅଛି। ଓକେ, ତ ଏଇସବୁ କ୍ଷେତ୍ରରେ ଆମେ କ'ଣ କରିବାକୁ ପଡ଼ିଥାଏ ନା ସଂଖ୍ୟା ଗୁଡ଼ାକୁ ବ୍ୟବହାର କରିବାକୁ ପଡ଼ିଥାଏ। ତାପରେ ଦେଖ, ତୁମେ କେଉଁ କେଉଁ ପରିସ୍ଥିତିରେ ସଂଖ୍ୟାମାନଙ୍କର ବ୍ୟବହାର କରିଥାଅ ତାର ଦୁଇଟା ଉଦାହରଣ ଦିଅ ବୋଲି କୁହାଗଲା। ଆଚ୍ଛା, ତୁମେ କେଉଁ କ୍ଷେତ୍ରରେ ବ୍ୟବହାର କରୁଛ? ଯେମିତି ମନେକର ତୁମେ ସଉଦା କିଣିବାକୁ ଗଲ ଦୋକାନକୁ, ତ ସେତେବେଳେ କ'ଣ କରିବ ନା ଯାହା କିଛି ପଇସା କାରବାର ହେବ, ତ ସେତେବେଳେ ମଧ୍ୟ ତୁମେ ସଂଖ୍ୟା ବ୍ୟବହାର କରୁଛ। ଦେନ୍ ଧରି ନିଆଯାଉ ତୁମେ କିଛି ଗୋଟେ ଜିନିଷ ମାପୁଛ, ଓକେ, ହାତରେ ହଉ କିମ୍ବା ଚାଖଣ୍ଡରେ ହଉ କିମ୍ବା ଟ୍ୟାପ୍ରେ ହଉ, ତ ସେତେବେଳେ ମଧ୍ୟ ତୁମେ କ'ଣ କରୁଛ? ସଂଖ୍ୟାର ବ୍ୟବହାର କରୁଛ। ଓକେ, ତ ଏଇ ଟାଇପ୍ର। ଦେନ୍ ଦେଖ, ଆଗକୁ ଯିବା ଆମେ, କ'ଣ ଅଛି? ଅଧିକ ସଂଖ୍ୟକ ଜିନିଷକୁ ଗଣିବା ବେଳେ ସାଧାରଣତଃ ଆମେ ବଡ଼ ବଡ଼ ସଂଖ୍ୟାମାନଙ୍କର ବ୍ୟବହାର କରିଥାଉ। ଯେମିତି ଦେଖ, ଛୋଟ ଜିନିଷ ଯଦି ଆମେ କିଛି ଗୋଟେ ଗଣିବା ତାହେଲେ ଆମେ ସେଟା କ'ଣ କରୁଛେ? ଛୋଟ ଛୋଟ ସଂଖ୍ୟା ଗୁଡ଼ାକ ବ୍ୟବହାର କରୁଛେ। ଯଦି ବଡ଼ ବଡ଼ ଜିନିଷ ଗଣିବାକୁ ଥିବ, ଓକେ, ତାହେଲେ ସେତେବେଳେ ଆମକୁ କ'ଣ କରିବାକୁ ପଡ଼ିବ? ବଡ଼ ବଡ଼ ସଂଖ୍ୟା ମଧ୍ୟ ବ୍ୟବହାର କରିବାକୁ ପଡ଼ିବ। ଯେପରି ଘର ତିଆରି କରିବା ପାଇଁ ଆବଶ୍ୟକ ପଡ଼ୁଥିବା ଇଟା ସଂଖ୍ୟା। ଓକେ, ତ ଯଦି ଆମେ ଘର ତିଆରି କରିବା ସେଠି ତ ଗୋଟେ ଦୁଇଟା ଇଟାର ହେବନି, ବହୁତ ଗୁଡ଼ିଏ ଇଟା ଦରକାର ପଡ଼ିବ। ତ ସେତେବେଳେ ଆମକୁ କ'ଣ କରିବାକୁ ପଡ଼ିବ? ବଡ଼ ବଡ଼ ସଂଖ୍ୟା ବ୍ୟବହାର କରିବାକୁ ପଡ଼ିବ। ଯେମିତି ଗୋଟିଏ ଟ୍ରକ୍ରେ ବୋଝେଇ ହୋଇଥିବା କମଳା ସଂଖ୍ୟା, ତୁମ ବ୍ଲକ ଓ ଜିଲ୍ଲାର ଲୋକ ସଂଖ୍ୟା। ଓକେ, ଏଗୁଡ଼ାକ ସବୁ ଆସ ସେସବୁକୁ ମନେ ପକାଇବା। ତ ଦେଖ, ଏଇଠି କିଛି ସଂଖ୍ୟାର ବ୍ୟବହାର କରାଯାଇଛି, କିଛି ଉଦାହରଣ ଦିଆଯାଇଛି। ତଳେ ଦିଆଯାଇଥିବା ଉଦାହରଣ ଗୁଡ଼ିକୁ ଲକ୍ଷ୍ୟ କର। 5 ଜଣ ଲୋକ ସେମାନଙ୍କ ଜମା ଖାତାରେ କେତେ କେତେ ଟଙ୍କା ରଖିଥିଲେ ତାହା ତଳେ ଦିଆଯାଇଛି। ଓକେ, ତ ସେମାନଙ୍କ ଯେଉଁ ଜମା ଖାତା ଅଛି, ମାନେ ଯେଉଁ ବ୍ୟାଙ୍କରେ ଯେଉଁ ଖାତା ଥାଏ ପିଲାମାନେ, ତ ସେଇଥିରେ କେତେ ଟଙ୍କା ଲେଖାଏଁ ସବୁ ଜମା କରିଛନ୍ତି, ତ ଏସବୁ ଦିଆଯାଇଛି। ଦେଖ, ମହିଷ ପାଖରେ ଏତିକି ଟଙ୍କା ଅଛି, ସୁଖବିନ୍ଦର ପାଖରେ ଏତିକି ଟଙ୍କା ଅଛି, ସରିତା ପାଖରେ ଏତିକି ଟଙ୍କା ଅଛି, ରଙ୍କନାଥ ପାଖରେ ଏତିକି ଟଙ୍କା ଅଛି, ଜମିଲ ପାଖରେ ଏତିକି ଟଙ୍କା ଅଛି। ତାପରେ ଦେଖ, ଏଠି କ'ଣ ଲେଖା ହେଇଛି?
ଏବେ ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କାହା ପାଖରେ କେତେ ଟଙ୍କା ଅଛି କୁହ। ପ୍ରତ୍ୟେକଙ୍କ ପାଖରେ ଥିବା ଟଙ୍କାର ପରିମାଣକୁ କମା ବ୍ୟବହାର କରି ଲେଖ। ଯେପରି ଦେଖ, ପ୍ରଥମ ଯେଉଁ ମହେଶର, ଦେଖ, ଏଠି କମା ବ୍ୟବହାର କରି ଲେଖା ହେଲା। ଆଚ୍ଛା, ତ ଏବେ ମୁଁ ତୁମକୁ କହିବି ଯେ କମା କିଭଳି ବ୍ୟବହାର କରାଯାଏ ଆଉ କମା ବ୍ୟବହାର କଲେ ଲାଭ କ'ଣ। ଦେଖ, ପ୍ରଥମ କଥା ହେଉଛି କମା କାହିଁକି ବ୍ୟବହାର କରାଯାଏ? କମାଟା ବ୍ୟବହାର କଲେ ଫାଇଦା କ'ଣ ପିଲାମାନେ? ଆମେ ଜାଣିପାରିବା ଯେ ମନେକର ଦୁଇଟା ତିନିଟା ସଂଖ୍ୟା ଦିଆଯାଇଛି, ଯଦି କମା ଗୁଡ଼ାକୁ ଦେଖିଦେବା, ଆମେ ଜାଣିପାରିବା ଯେ କେଉଁଟା ବଡ଼ ଆଉ କେଉଁଟା ସାନ। ଏଇଟା ହେଉଛି ଫାର୍ଷ୍ଟ ଜିନିଷ। ଦେନ୍ ସେକେଣ୍ଡ କ'ଣ? କମା ଯଦି ଆମେ ବ୍ୟବହାର କରିଥିବା, ତାହେଲେ ସଡନଲି ଆମେ ସଂଖ୍ୟା ଗୁଡ଼ାକୁ ପଢ଼ିପାରିବା। ଓକେ, ମାନେ ସେ କମା, ତାର ସେ କମା ଯେଉଁ ପୋଜିସନରେ ଅଛି, ତ ସେଇଟାକୁ ଦେଖିକିରି ଆମେ ସଂଖ୍ୟାଟାକୁ ସଡନଲି ପଢ଼ିପାରିବା। ଓକେ, ତ ଦେଖ, କମା ତାହେଲେ କିଭଳି ବ୍ୟବହାର କରାଯାଏ? ମନେକର ମୁଁ ଏଇଠି ଗୋଟେ ସଂଖ୍ୟା ଲେଖିଲି। ଦେଖ ପିଲାମାନେ, ମନେକର ମୁଁ ଗୋଟେ ସଂଖ୍ୟା ନେଉଛି, ଧନ୍ୟବାଦ, 45321759, ଏ ସଂଖ୍ୟାଟି ମନେକର ମୁଁ ନେଇଛି। ତାହେଲେ ଏଠି କେଉଁ କେଉଁ ଜାଗାରେ ଆମେ କମା ବ୍ୟବହାର କରିପାରିବା? ଦେଖ, ମନେ ରଖ ପିଲାମାନେ, ଏଇଠି ଯେଉଁ 9 ରହିଲା, ଇଏ ହେଲା କ'ଣ? ଏକ, ଇଏ ହେଲା ଦଶ, ଇଏ ହେଲା ଶହ, ଇଏ ହେଲା ହଜାର, ଇଏ ହେଲା ଅୟୁତ, ଇଏ ହେଲା ଲକ୍ଷ, ଇଏ ହେଲା ନିୟୁତ, ଇଏ ହେଲା କୋଟି। କ୍ଲିଅର ପିଲାମାନେ? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଏଇଟା ମନେ ରଖ ପିଲାମାନେ, ଏଇଟା ସମସ୍ତେ ଜାଣିଥିବ। ଠିକ୍ ଅଛି। ଏବେ ଦେଖ, କମା ତାହେଲେ ଆମେ କେଉଁ ଜାଗାରେ ବ୍ୟବହାର କରିବା? ମନେ ରଖ ପିଲାମାନେ, ଯଦି ଆମେ ଏକ ଆଡ଼ୁ ଦେଖିବା, ତାହେଲେ ତିନିଟା ଅଙ୍କ ପରେ କମା ଲାଗିବ, ତାପରେ ଆଉ ଥରେ ଦୁଇଟା ଅଙ୍କ ପରେ ଲାଗିବ, ତାପରେ ଆଉ ଥରେ ଦୁଇଟା ଅଙ୍କ ପରେ ଲାଗିବ। ମନେ ହେଲା? ପ୍ରଥମେ ତିନିଟା ଅଙ୍କ ପରେ, ତାପରେ ଆଉ ଥରେ ଦୁଇଟା ଅଙ୍କ ପରେ, ତାପରେ ଆଉ ଥରେ ଦୁଇଟା ଅଙ୍କ ପରେ। ଠିକ୍ ଅଛି। ତ ଏବେ ଦେଖ ପିଲାମାନେ, ଯଦି ଗୋଟେ ସଂଖ୍ୟାରେ ତିନିଟା କମା ଲାଗିଛି, ଦେଖ ଏଇଠି କେତେଟା କମା ଲାଗିଛି? ତିନିଟା କମା ଲାଗିଛି ନା ନାହିଁ? ଏ ଯେଉଁ ଆମେ ସଂଖ୍ୟାଟା ନେଇଛେ ବର୍ତ୍ତମାନ, ଏଇଠି ତିନିଟା କମା ଲାଗିଛି। ଦେଖ, ଏଇଠି ଗୋଟେ କମା, ଏଇଠି ଗୋଟେ କମା, ଏଇଠି ଗୋଟେ କମା। ଯଦି ତିନିଟା କମା ଲାଗିଛି, ତ ପ୍ରଥମେ ଯେ ଦେଖ ଏଇଠି ଏଇ ଯେଉଁ କମାଟା ରହିଲା ପିଲାମାନେ, ଆକୁ ଆମେ ପଢ଼ିବା କ'ଣ? କୋଟି ବୋଲି ପଢ଼ିବା। କାହିଁକିନା ଦେଖ, ଏଇଠି ଆମେ ଚାରି ପାଖରେ କ'ଣ ଆସିଲା? ଏଠି ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ପର୍ଯ୍ୟନ୍ତ ଆସିଲା। ତ ଇଏ ଚାରିଟା ହେଲା କ'ଣ ଏଠି? କୋଟି। ଚାରିଟା ହେଲା କ'ଣ? କୋଟି। ତାପରେ ଯେଉଁ କମା ରହିଲା, ଦେଖ ଏଇଠି କମା ରହିଲା, ତ ଏଇଟାକୁ ଆମେ କ'ଣ ପଢ଼ିବା? ଲକ୍ଷ ବୋଲି ପଢ଼ିବା। ତାର ଇଏ ହେଲା 4 କୋଟି, ତାପରେ ଇଏ କ'ଣ ହେଲା? 53 ଲକ୍ଷ ହେଲା। ବୁଝିଲା ପିଲାମାନେ? ଇଏ ହେଲା କ'ଣ? 53 ଲକ୍ଷ। ତାପରେ ଯେଉଁ ରହିଲା ଏଇଠି କ'ଣ? ତାପରେ ହେଲା 21। ତ ଇଏ ହେଲା କ'ଣ? 21,000। ଇଏ କ'ଣ ହେଲା? ହଜାର। ଓକେ, ତ ହଜାର ପରେ ଦେଖ ପିଲାମାନେ, ଏଇଠି ଆମେ କ'ଣ କ'ଣ ପଢ଼ିଲେ? ତାହେଲେ କୋଟି ଗୋଟେ ନେଲେ, ତାପରେ ଲକ୍ଷ ଗୋଟେ ନେଲେ, ତାପରେ ରହିଲା ହଜାରେ। ତାପରେ ରହିଲା ପିଲାମାନେ ଏଠି କ'ଣ? 759। ଏଇଟା ଆମେ ଡାଇରେକ୍ଟ ପଢ଼ିପାରିବା 759। କିନ୍ତୁ ମନେ ରଖ ପିଲାମାନେ, ଏଇଠି ଯେଉଁ ଏକ, ଦଶ, ଶହ, ହଜାର, ହଜାର ପରେ ଯେଉଁ ଅୟୁତ ରହିଲା, ଅୟୁତ, ଓକେ, ଅୟୁତ, ଲକ୍ଷ, ତାପରେ ନିୟୁତ, ଅୟୁତ, ନିୟୁତ, ଏ ଦୁଇଟାକୁ ପଢ଼ିଲା ବେଳେ ବ୍ୟବହାର କରାଯାଏ ନାହିଁ। ଓକେ, ପଢ଼ିଲା ବେଳେ ଏଇ ଦୁଇଟାକୁ ବ୍ୟବହାର କରାଯାଏନି। ବାକି ଯେଉଁ କୋଟି, ଲକ୍ଷ, ହଜାରକୁ ନେଇକି ଆମେ ବ୍ୟବହାର କରିପାରିବା। ତାପରେ ଏଇଠି ଯାହା ରହିଲା ଶହକୁ ନେଇକରି, ତାପରେ ଦଶକୁ ନେଇ, ଏକକୁ ନେଇ ଗୋଟେ ଥରେ ପଢ଼ିବା, 759 ଏମିତି ମିଶେଇକିରି ପଢ଼ିଦେବା ଗୋଟେ ଥରେ। ଠିକ୍ ଅଛି, ବୁଝା ପଡ଼ିଲା ପିଲାମାନେ? ତ ଏଇ ଟାଇପ୍ରେ ଦେଖ, ମନେକର ମୁଁ ଆଉ ଗୋଟେ ସଂଖ୍ୟା ନେବି। ମନେକର ମୁଁ ଲେଖିଲି ଏଠି 352008, ଏତିକି ମନେକର ନେଇଛି। ତାହେଲେ ଏଠି ଆମେ କେତେଟା କମା ଲଗେଇପାରିବା? ଦେଖ, ପ୍ରଥମେ କ'ଣ ହେଲା? ଇଏ ତିନିଟା ଅଙ୍କ ଛାଡ଼ିକି ଗୋଟେ କମା, ତାପରେ ଦୁଇଟା ଅଙ୍କ ଛାଡ଼ିକି ଆଉ ଗୋଟେ କମା। ଆଚ୍ଛା, ଏଇଠି ଆଉ କ'ଣ ଅଛି କି? ଆଉ କିଛି ନାହିଁ, ତ ଏତିକି ହିଁ ରହିଲା ଫାଇନାଲ୍। ତାହେଲେ ଏଠି କେତେଟା କମା ବ୍ୟବହାର କରାଗଲା? ଦୁଇଟା କମା ବ୍ୟବହାର କରାଗଲା। ଯଦି ତିନିଟା କମା ବ୍ୟବହାର କରାଯାଇଥାନ୍ତା, ତାହେଲେ କୋଟିରୁ ଆମେ ଷ୍ଟାର୍ଟ କରିଥାନ୍ତେ, କୋଟି, ତାପରେ କ'ଣ ଆସିଥାନ୍ତା? ଲକ୍ଷ, ତାପରେ ହଜାର, ଏମିତି ଆସିଥାନ୍ତା। କିନ୍ତୁ ଯଦି ଦୁଇଟା କମା ହେଇଛି, ତାହେଲେ ସେଠୁ ଲକ୍ଷରୁ ଆମେ ଆରମ୍ଭ କରିବା। ତାହେଲେ ଆମେ କ'ଣ କରିବା? ଲକ୍ଷରୁ ଆରମ୍ଭ କରିବା। ତାହେଲେ ଇଏ କ'ଣ ହେଲା? 3,52,008। ବୁଝିଗଲା କ୍ଲିୟରଲି ପିଲାମାନେ? ତ ଏଇ ଟାଇପ୍ର ତୁମେ କରିପାରିବ। ଓକେ, ତ ଦେଖ, ଏଇଠି ମଧ୍ୟ ଆମେ ଯଦି କମା ବ୍ୟବହାର କରିବା, ଯଦି ମହେଶର ଦେଖ ପିଲାମାନେ, ଏଇଠି ଦେଖ, ମହେଶ ପାଖରେ ଯେଉଁ ଟଙ୍କା ରହିଲା, ଏଇଠି ଯଦି ଆମେ କମା ବ୍ୟବହାର କରିବା, ତାହେଲେ କେଉଁଠି କେଉଁଠି କମା ଲଗାଇ ପାରିବା? ଦେଖ ଏଇଠି, ଦେଖ ଏଇଠି କ'ଣ ଅଛି? ଏକ ପାଖରେ କେତେଟା ଶୂନ ଅଛି? ଏଠି ଏକ ପାଖରେ ପାଞ୍ଚଟା ଶୂନ ଅଛି। ଏକ, ଦୁଇ, ତିନି, ଚାରି, ପାଞ୍ଚଟା ଶୂନ ଅଛି। ତାହେଲେ ଆମେ ଏଇଠି ଗୋଟେ କମା ଲଗାଇବା, ତାପରେ ଏଇଠି ଗୋଟେ କମା ଲଗାଇବା। କ୍ଲିଅର? ବୁଝା ପଡ଼ିଲା ପିଲାମାନେ? ତାପରେ ଯଦି ଆମେ ସୁଖବିନ୍ଦର ଦେଖିବା, ସୁଖବିନ୍ଦର କ'ଣ ଲେଖା? ଦେଖ, 456 349 ଏତିକି ଅଛି। ତାହେଲେ ଏଇଠି ଗୋଟେ ଆମେ କମା ଲଗାଇବା, ତାପରେ ଏଇଠି ଗୋଟେ କମା ଲଗାଇବା। ଦେନ୍ ଯଦି ସରିତା ଦେଖିବା, ସରିତା କ'ଣ ହେବ? ଦେଖ ଏଇଠି 280593, ତାହେଲେ ଏଇଠି ଗୋଟେ କମା ଲଗାଇବା, ତାପରେ ଏଇଠି ଗୋଟେ କମା ଲଗାଇବା। କ୍ଲିଅର? ଦେନ୍ ଯଦି ରଙ୍କନାଥର ଦେଖିବା, ରଙ୍କନାଥର କ'ଣ ଦେଖ, 3 5, ତାପରେ ଚାରିଟା ଶୂନ ଅଛି ନା ନାଇଁ? ତାର ତ ଏଇଠି ଗୋଟେ କମା ଲାଗିବ, ଏଇଠି ଗୋଟେ କମା ଲାଗିବ। କ୍ଲିଅର? ଓକେ, ତାପରେ ଦେଖ ଏଇଠି କ'ଣ ଅଛି? ଜମିଲର ଯଦି ଆମେ ଦେଖିବା, 187532, ତାର ତ ଏଇଠି ଗୋଟେ କମା ଲାଗିଲା, ଏଇଠି ଗୋଟେ କମା ଲାଗିଲା। କ୍ଲିଅର? ବୁଝା ପଡ଼ିଲା ପିଲାମାନେ? ତାପରେ ଏବେ ଆମେ ଦେଖିଲେ ଜାଣିପାରିବା ଯେ ୟା ଭିତରୁ ଯେଉଁ କମା ଆମେ ଲଗେଇଲେ, କମା ଲଗେଇ ସାରିଲା ପରେ ତୁମେ ଆରାମରେ ଏଇଟା ପଢ଼ିପାରିବ କିମ୍ବା ବଡ଼ ସାନ କ'ଣ ଅଛି ତୁମେ ଜାଣିପାରିବ କ୍ଲିୟରଲି। ଠିକ୍ ଅଛି। ତ ଦେଖ, ବର୍ତ୍ତମାନ କୋଶ୍ଚିନ୍ କ'ଣ କ'ଣ ଅଛି ଆମେ ଯଦି କରିବା ଏଠି। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଏଠି କ'ଣ କୁହାଲା? ହଁ, ଏଇଟା ତ ଆମେ କରିଦେଲେ। ଦେନ୍ ତାପରେ କୁହାଲା, କାହାର ଜମା ଖାତାରେ ସବୁଠାରୁ ଅଧିକ ଟଙ୍କା ଅଛି? ତ ଦେଖ ପିଲାମାନେ, ଏଇଠି ଆମେ ଏଇ ଯଦି ସଂଖ୍ୟା ଗୁଡ଼ାକ ଦେଖିବା, ତାହେଲେ ଅଧିକା କାହା ପାଖରେ ଅଛି ପିଲାମାନେ? ସବୁଠୁ ଯଦି ଅଧିକା ଦେଖିବା, ଏଇଠି ସୁଖବିନ୍ଦର ସବୁଠୁ ଅଧିକା ଅଛି। ହେଲା, ଇଏ ହେଉଛି 1 ନମ୍ବର। ତାପରେ 2 ନମ୍ବର କାହାର ଅଛି ପିଲାମାନେ? 2 ନମ୍ବର ଯଦି ଆମେ ଦେଖିବା, ରଙ୍କନାଥ ରହୁଛି 2 ନମ୍ବର ଏଠି। ଓକେ, ତ ସୁଖବିନ୍ଦର ପାଖରେ କେତେ ରହିଲା? ସୁଖବିନ୍ଦର ପାଖରେ ରହିଲା 4,56,349। ଦେନ୍ ଯଦି ରଙ୍କନାଥର ଦେଖିବା, ରଙ୍କନାଥ ରହିଲା କେତେ? 3,50,000। ଓକେ, ତାପରେ 3 ନମ୍ବର କାହାର ହେବ? 3 ନମ୍ବର ହେବ ସରିତାର। ଓକେ, ସରିତାର କେତେ? 2,80,593।
ତାପରେ ଯଦି 4 ନମ୍ବର ଦେଖିବା, 4 ନମ୍ବର ହେବ ଜମିଲର। ଜମିଲର କେତେ ଅଛି? 1,87,532। ଠିକ୍ ଅଛି। ଦେନ୍ ତାପରେ 5 ନମ୍ବର ମାନେ ଲାଷ୍ଟ ଆସିଲା କେତେ ପିଲାମାନେ? ଲାଷ୍ଟ ଆସିଲା ମହେଶର 1 ଲକ୍ଷ ଟଙ୍କା ଅଛି। କ୍ଲିୟର? ଏ ପ୍ରକାର ଜଣାପଡ଼ିଲା। ତ ବର୍ତ୍ତମାନ କୋଶ୍ଚିନ୍ ପଚରାଇଥିଲା କାହାର ଜମା ଖାତାରେ ସବୁଠାରୁ କମ୍ ଟଙ୍କା ଅଛି, ତାହେଲେ ଏଠି କରେକ୍ଟ ଆନ୍ସର ହେବ ମହେଶର। ଓକେ, ଦେନ୍ ଏଠି ଯେଉଁ ପଚରାଇଥିଲା କ'ଣ, କାହା ଜମା ଖାତାରେ ସବୁଠୁ ଅଧିକା ଟଙ୍କା ଅଛି, ତ ଅଧିକା ଟଙ୍କା କାହା ପାଖରେ ରହିଲା ଏଠି? ସୁଖବିନ୍ଦର ପାଖରେ ଅଧିକା ଟଙ୍କା ଅଛି। ତ ଇଏ ହେଲା ସମସ୍ତଙ୍କଠୁ ଅଧିକା ସୁଖବିନ୍ଦରର, ଆଉ ସମସ୍ତଙ୍କଠୁ କମ୍ ହେଲା କ'ଣ? ମହେଶ। ଓକେ, ତ ଏ ଦୁଇଟା କୋଶ୍ଚିନ୍ କ୍ଲିୟର ହେଲା। ଦେନ୍ ତାପରେ ଦେଖିବା ଆମେ ନେକ୍ସଟ। ଦେଖ, ତାପରେ ଯେଉଁ ନେକ୍ସଟ କହିଲା, 5 ଜଣ ବ୍ୟକ୍ତିଙ୍କ ପାଖରେ ଥିବା ଟଙ୍କାର ପରିମାଣକୁ ଅଧିକରୁ କମ୍ରେ ସଜାଇ ରଖ। ଯଦି ଅଧିକରୁ କମ୍ରେ ସଜାଇ ରଖିବା, ଦେଖ ମୁଁ ଏଇଠି ଜଷ୍ଟ କହିଥିଲି ନା ପିଲାମାନେ, ତ 1 ନମ୍ବର କିଏ ହେଲା? ସବୁଠୁ ଅଧିକା ହେଲା ଇଏ ସୁଖବିନ୍ଦର। 2 ନମ୍ବର ହେଲା କ'ଣ? ରଙ୍କନାଥ। ତାପରେ 3 ନମ୍ବର ହେଲା ପିଲାମାନେ ସରିତା। 4 ନମ୍ବର ହେଲା ପିଲାମାନେ ଜମିଲ। ତାପରେ 5 ନମ୍ବର କ'ଣ? ମହେଶ। ଓକେ, ତ ଏ ଅନୁସାରେ ତୁମେ କ'ଣ କରିବ? ସଜେଇକିରି ଲେଖିଦେବ। ତ ସଜେଇକିରି କେମିତି ଲେଖିବ? ପ୍ରଥମେ ବଡ଼ ଲେଖିଦେବ। ବଡ଼ କିଏ ଅଛି? 4 5 6 3 4 9, ଇଏ ହେଲା ସବୁଠୁ ବଡ଼। ତାଠୁ ଟିକେ କମ୍ କିଏ ଅଛି? ତାଠୁ ଟିକେ କମ୍ ଯଦି ଦେଖିବା ଆମେ, ରଙ୍କନାଥର 3,50,000। ଓକେ, ଏଇ ଟାଇପ୍ର ହେଲା। ତାଠୁ ଆଉଥରେ ଟିକେ ଟିକେ କମ୍ ଅଛି। ଦେଖ, 3 ନମ୍ବର ଅଛି କେତେ? ସରିତା, 280593। ଓକେ, ତାଠୁ ଆଉଥରେ କିଏ କମ୍ ଅଛି? ଦେଖ, 4 ନମ୍ବର କିଏ ରହିଲା? ତ 4 ନମ୍ବର ଆମର ରହିଲା କିଏ? 4 ନମ୍ବର ଜମିଲ ରହିଲା, 187532। ଓକେ, ପୁଣି ଆଉଥରେ ଲାଷ୍ଟ କିଏ ରହିଲା? ଲାଷ୍ଟ ଆଉଥରେ ଏ ଚିହ୍ନ ଦେଇକି ଶେଷଟା ଲେଖିଦେବ, କାହାର? ମହେଶର ଲେଖିଦେବ। ତ ଇଏ ହେଲା କ'ଣ ତୁମର ବଡ଼ରୁ ସାନ କ୍ରମରେ ଆମେ ସଜେଇକିରି ଲେଖିଦେଲେ। କ୍ଲିୟର? ତାପରେ ଦେଖ, ଏଇଠି ଆଉ ଗୋଟେ ଜିନିଷ କୁହାଯାଇଛି କ'ଣ? ଆମେ ଜାଣିଛୁ 1 ଲକ୍ଷ is equal କ'ଣ? 10 ଅୟୁତ ବା 100,000। ଯଦି ଆମେ 1 ଲକ୍ଷ ଲେଖିବା, ଦେଖ, 1ରେ 5 ଶୂନ ପଡ଼ିଲେ 1 ଲକ୍ଷ ହେବ। ଓକେ, ତ ହେଲା 1, 10, ଶହ, ହଜାର, ଅୟୁତ, ଲକ୍ଷ। ତ 1 ଲକ୍ଷ ତାହେଲେ କ'ଣ ହେଲା ପିଲାମାନେ? ନା 10 ଅୟୁତ ବୋଲି ଆମେ କହିପାରିବା, ନଚେତ୍ 100,000 ବୋଲି ମଧ୍ୟ ଆମେ କହିପାରିବା। ଏଠି ଟୋଟାଲ ଏ 100,000 ବୋଲି ମଧ୍ୟ ଆମେ କହିପାରିବା। କ୍ଲିୟର? ତାର ଅର୍ଥ 100ଟା ହଜାର ହେଲେ ଯାଇକରି ଗୋଟେ ଲକ୍ଷ ହେବ। ଓକେ, ହଜାର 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 ଯେମିତି ଯଦି 100ଟା ହଜାର ହେବ, ତାହେଲେ ଗୋଟେ ଲକ୍ଷ ସିଏ ହେଇପାରିବ। କ୍ଲିୟର? ତାପରେ ଦେଖ, ଆମେ ଆଗକୁ ଯିବା। ଦେଖ, ତାପରେ ଦେଖ ପିଲାମାନେ, ଏବେ କ'ଣ ଅଛି? 1 କୋଟି ପର୍ଯ୍ୟନ୍ତ ସଂଖ୍ୟା ସହ ପରିଚିତି। ତ ବର୍ତ୍ତମାନ ମୁଁ ତୁମକୁ 1 କୋଟି ପର୍ଯ୍ୟନ୍ତ କିଭଳି କମା ବ୍ୟବହାର କରିବ ଆଉ କିଭଳି ପଢ଼ିବ କହିଦେଇଛି। ଦେଖ, ତାପରେ କ'ଣ ଅଛି? ଲକ୍ଷ୍ୟ କର, 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। ଦେଖ, ଗୋଟେ ନିର୍ଦ୍ଦିଷ୍ଟ ଅଙ୍କ ବିଶିଷ୍ଟ ଯଦି ତୁମକୁ ବୃହତ୍ତମ ସଂଖ୍ୟା ଆଉ କ୍ଷୁଦ୍ରତମ ସଂଖ୍ୟା କୁହାଯାଇଥିବ, ତାହେଲେ କ'ଣ କରିବ? ବୃହତ୍ତମ ହେଲେ କ'ଣ ପିଲାମାନେ? ବଡ଼ ସଂଖ୍ୟା। କ୍ଷୁଦ୍ରତମ ମାନେ ସାନ ସଂଖ୍ୟା। ଏତିକି ମନେ ରଖ ପିଲାମାନେ, ଠିକ୍ ଅଛି। ଆଚ୍ଛା, ଯଦି ତୁମକୁ କୁହାଯାଇଥିବ ଯେ ମନେକର କୁହାଲା ଏଠି କ'ଣ ନା 4 ଅଙ୍କ ବିଶିଷ୍ଟ ସବୁଠୁ ବୃହତ୍ତମ ସଂଖ୍ୟା ବା ବଡ଼ ସଂଖ୍ୟା, ତାହେଲେ କ'ଣ କରିବ ନା ଯେତେ ଅଙ୍କ ବିଶିଷ୍ଟ କୁହାଯାଇଥିବ ସେଥିରେ 9 ପକାଇଦେବ। 4 ଅଙ୍କ ବୋଇଲେ 4ଟା 9, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବେଲେ 3ଟା 9, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବେଲେ 6ଟା 9। ଓକେ, ଏଇ ଟାଇପ୍ର ତୁମେ କରିପାରିବ। ବୁଝିଗଲା ପିଲାମାନେ? ଯଦି ତୁମକୁ କ୍ଷୁଦ୍ରତମ ସଂଖ୍ୟା ପଚରାଇଥିବ, କ୍ଷୁଦ୍ରତମ ସଂଖ୍ୟା ପଚାରିଥିଲେ କ'ଣ କରିବ? ମନେକର 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପଚାରିଦେଲା, ତାହେଲେ କ'ଣ କରିବ ନା 1 ପାଖରେ 3ଟା ଶୂନ ପକାଇବ। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ମାନେ କ'ଣ ହେଲା? 1 ପାଖରେ 3ଟା ଶୂନ। ଯଦି ମନେକର 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବେଲେ କ'ଣ କରିବ? 1 ପାଖରେ 4ଟା ଶୂନ। ଓକେ, ଯେତେ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମକୁ ପାଇଥିବ, ସେଠି କ'ଣ କରିବ? ପ୍ରଥମେ 1 ଲେଖିଦେବ, ବାକି ସବୁ ଯାକ 0 0 ପକାଇଦେବ। ଓକେ, ଯଦି 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ବେଲେ କ'ଣ କରିବ? ପ୍ରଥମେ ରହିଲା 1। ଓକେ, 3 ଅଙ୍କ ବେଲେ କ'ଣ? ଗୋଟେ ତ 1 ପଡ଼ିଲା, ଆଉ ରହିଲା କ'ଣ? ଆଉ 2ଟା ଅଙ୍କ ରହିଲା, ଆଉ ଯେଉଁ 2ଟା ଅଙ୍କ ସେଟା ଶୂନ ଶୂନ ହିଁ ପଡ଼ିବ। କ୍ଲିୟର? ତ ଏଇ ଟାଇପ୍ର ତୁମେ ବୃହତ୍ତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ଲେଖିପାରିବ। ଆଚ୍ଛା, 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କ'ଣ ହେବ? କମେଣ୍ଟ ବକ୍ସରେ କମେଣ୍ଟ କରି ଲେଖ ପିଲାମାନେ, ଠିକ୍ ଅଛି। ତ ଦେଖ, ଏଇଠି ତାହେଲେ କ'ଣ ଆସିଲା ନା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯେଉଁ ଆମେ ନେଲେ, କ'ଣ ଆସିଲା? ଏଇଟା 9999 ପଳେଇ ଆସିଲା। ତ ସେଥିରେ ଯଦି ଆମେ 1 ମିଶାଇ ଦେବା, ଇଏ କ'ଣ ପଳେଇ ଆସିଲା ନା 10,000। ଏଇ 10,000ଟା କ'ଣ ନା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା। ତାର ଅର୍ଥ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି ଆମେ 1 ମିଶାଇ ଦେବା, ତାହେଲେ ସେ କ'ଣ ପଳେଇ ଆସୁଛି ନା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପଳେଇ ଆସୁଛି। ଠିକ୍ ସେହିପରି ଯଦି ଆମେ କ'ଣ କରିବା ନା 3 ଅଙ୍କ ବିଶିଷ୍ଟ ଯଦି ବୃହତ୍ତମ ସଂଖ୍ୟା ନେବା, ସେଥିରେ ଯଦି ଆମେ 1 ମିଶାଇ ଦେବା, ତାହେଲେ ସେ କ'ଣ ପଳେଇ ଆସିବ ନା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପଳେଇ ଆସିବ। ଓକେ, ଠିକ୍ ସେହିପରି ଯଦି ଆମେ କ'ଣ କରିବା, 5 ଅଙ୍କ ବିଶିଷ୍ଟ କ'ଣ ବୃହତ୍ତମ ସଂଖ୍ୟା ନେଇଯିବା, ସେଥିରେ ଯଦି ଆମେ 1 ମିଶାଇ ଦେବା, ତାହେଲେ ସେ କ'ଣ ପଳେଇ ଆସିବ ନା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପଳେଇ ଆସିବ। ଓକେ, ତ ଏଇ ଟାଇପ୍ର ତୁମେ ଆରାମରେ କରିପାରିବ। ଦେଖ, ତାପରେ ଆଗକୁ କ'ଣ ଅଛି? ଏଇଠି ଦେଖ, କିଛି ତୁମକୁ ଦିଆହେଇଛି, ନିଜେ କରିବା ପାଇଁ କୁହାଯାଇଛି। ଦେଖ, ଏଇଠି 6 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାରେ, 6 ଅଙ୍କ ବିଶିଷ୍ଟ ଯଦି ଆମେ ବଡ଼ ସଂଖ୍ୟା ନେବା, ତାହେଲେ କ'ଣ ହେବ? ଦେଖ, 6 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କ'ଣ ହେଲା? ବୃହତ୍ତମ ସଂଖ୍ୟା ଏତିକି ହେଲା, 6ଟା 9 ହେଲା। ଦେନ୍ ସେଥିରେ ଯଦି ଆମେ 1 ମିଶାଇ ଦେବା, +1 କରିବା, ତାହେଲେ କ'ଣ ଆସିବ ପିଲାମାନେ ନା 1ରେ 6ଟା ଶୂନ ପଳେଇ ଆସିବ। ଓକେ, ଯେଉଁଟାକି ଇଏ କ'ଣ ହେଲା ପିଲାମାନେ ନା 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପଳେଇ ଆସିଲା। 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପଳେଇ ଆସିଲା। ବୁଝିଗଲା କ୍ଲିୟରଲି? ଦେଖ, ଏଠି କ'ଣ କହିଛି? ତଳେ ଯାଇଥିବା ଭଳି ତୁମ ଖାତାରେ ଲେଖି ଖାଲି ସ୍ଥାନରେ ପୂରଣ କର ବୋଲି କୁହାଯାଉଛି, ଉତ୍ତର ଲେଖ କୁହାଯାଉଛି। ହେଲେ ଏଠି କ'ଣ କରିବ? ଦେଖ, 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 9। ସେଥିରେ ଯଦି ଆମେ 1 ମିଶାଇ ଦେବା, ତାହେଲେ ସିଏ କ'ଣ ପଳେଇ ଆସିବ ନା 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପଳେଇ ଆସିବ, 10। ସେମିତି ଯଦି ଆମେ କ'ଣ କରିବା, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99ରେ ଯଦି ଆମେ 1 ମିଶାଇ ଦେବା, 100 ପଳେଇ ଆସିବ, ଯେଉଁଟାକି 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାପରେ ଯଦି ଆମେ 3 ଅଙ୍କ ବିଶିଷ୍ଟ ବୃହତ୍ତମ ଯଦି ନେବା, ସେଥିରୁ ଯଦି ଏକ ମିଶାଇ ଦେବା, ତାହେଲେ ଇଏ ପଳେଇ ଆସିଲା 1000, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ବୁଝିପାରିଲେ କ୍ଲିୟରଲି? ତ ଏଇ ଟାଇପ୍ର ଦେଖ, ସବୁ ଜାଗା ତୁମେ ଦେଖ, ଏଇଠି ଯେଉଁ ଖାଲି ସ୍ଥାନ ଦିଆଯାଇଛି ନିଜେ କରିପାରିବ। ଓକେ, ତ ଦେଖ, ଏଇଠି କ'ଣ ଦେଲା? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଏକ ମିଶିଲୁ 1000 ଆସିଲା। ତାପରେ ଏଠି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଏକ ମିଶିଲେ ଇଏ କ'ଣ ହେଇଯିବ? ଏ ଯେଉଁ ଏଇଠି କ'ଣ ହେଇଯିବ ପିଲାମାନେ? ଏକ ପାଖରେ ଚାରିଟା ଶୂନ ପଳେଇ ଆସିବ ନା ନାଇଁ? ଯେଉଁଟାକି ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଯିବ। ଓକେ, ସରି, ହଁ, ଚାରିଟା ଶୂନ ବୋଲେ କ'ଣ ପଳେଇ ଆସିଲା ନା ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା। ସେମିତି ଏଠି ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବୋଲେ କ'ଣ କରିବ? ଏଠି ପାଞ୍ଚଟା ନଅ ପକେଇବ, 9 9 9 9 9। ଓକେ, ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ସେଥିରୁ ଯଦି ଆମେ ଏକ ମିଶିବା, ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ବାହାରିବ। ତ ଏକ ପାଖରେ କ'ଣ ପକେଇବ? ଏଠି ପାଞ୍ଚଟା ଶୂନ, 2 3 4 ପାଞ୍ଚଟା ଶୂନ। ଓକେ, ସେମିତି ବାକି ଏ ଦୁଇଟା ଆରାମରେ କରିପାରିବ ତୁମେ, କିଛି ଅସୁବିଧା ନାହିଁ। ଯିବା ତାପରେ ଦେଖ ନେକ୍ସଟ କ'ଣ ଅଛି। ତାପରେ ଏଠି ନେକ୍ସଟ ଦିଆଯାଇଛି, କମା ବ୍ୟବହାର କରି 1 କୋଟିକୁ ଆମେ ଏଇ ପ୍ରକାର ଲେଖିପାରିବା। ମାନେ ପ୍ରଥମେ କ'ଣ ରହିବ ଏଠି? ଯଦି ଏକ କାର୍ଡ଼ ଦେଖିବା ତ ତିନିଟା ଅଙ୍କ ପରେ ଗୋଟେ ଶୂନ, ତାପରେ ଦୁଇଟା ଅଙ୍କ ପରେ, ତାପରେ ଦୁଇଟା ଅଙ୍କ ପରେ, ଏ ଟାଇପ୍ର ପଡ଼ିବ। ଓକେ, ତ ବିଭିନ୍ନ କ୍ଷେତ୍ରରେ ଆମେ 1 କୋଟିରୁ ବଡ଼ ସଂଖ୍ୟାମାନଙ୍କ ବ୍ୟବହାର କରିଥାଉ। ଯେପରି ଆମ ରାଜ୍ୟର ଲୋକ ସଂଖ୍ୟା 1 କୋଟି ସହ ସଂଖ୍ୟା ନାମ ପଠନରେ ବ୍ୟବହୃତ ଅନ୍ୟ ଏକ ଗୁଡ଼ିକୁ ମଧ୍ୟ ସମ୍ପର୍କ ଦିଆଯାଇଛି। ଦେଖ, ଏଠି କ'ଣ କହିଲା ନା 100 ଇକ୍ୱାଲ୍ ଟୁ 10 10 ନା ନାଇଁ? କାହିଁକିନା 10ଟା 10 ହେଲେ ଯାଇକି ଗୋଟେ 100 ହେବ। ସେମିତି 1000 ଇକ୍ୱାଲ୍ ଟୁ କ'ଣ ହେବ? 10 ଶହ ବା 110, ଯେଉଁଟା ହେଲେ ଆମେ କରିପାରିବା। ଓକେ, ତାପରେ 1 ଲକ୍ଷ is equal କେତେ ହେଲା? 100,000 ବା 1100। ସେମିତି 1 କୋଟି is equal କ'ଣ? 100 ଲକ୍ଷ ବା 10,000 ହଜାର ନା ନାଇଁ? ଦେଖ, ଏଇଟା ତୁମେ ନିଜେ ଯଦି ଲେଖିଦେବ ସଂଖ୍ୟାଟି, ମନେକର ମୁଁ 1 କୋଟି ଲେଖୁଛି। 1 କୋଟି ହେଲେ କ'ଣ ହେଲା? ଏକ ପାଖରେ କେତେ ଶୂନ ପଡ଼ିବ? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତ ଏକରେ କେତେଟା ଶୂନ ପଡ଼ିଲା? ଚାରି, ତିନି, ସାତଟା ଶୂନ ପଡ଼ିଲା ନା ନାହିଁ? ତାହେଲେ ଏଠି ଆମେ ଆରାମରେ କହିପାରିବା ଯେ 100 ଲକ୍ଷ ହେବ ବୋଲି। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, କେତେ ଲକ୍ଷ ନା 100 ଲକ୍ଷ। ସେମିତି ଯଦି ହଜାର ଦେଖିବା, ଏକ, ଦଶ, ଶହ, ହଜାର, କେତେ ହଜାର ନା ଏତିକି ହଜାର ନା ନାଇଁ? ତ 10,000 ହଜାର। ବୁଝିପାରିଲ? ତ ଏଇ ଟାଇପ୍ର ତୁମେ କରିପାରିବ। ତାପରେ ଦେଖ, ଏଠି କ'ଣ ଦିଆଯାଇଛି? ଦେଖ, କହିଲ ଦେଖି ଦିଆଯାଇଛି, ଏଇଟା ତୁମ ପାଇଁ କାମ ଦିଆଯାଇଛି। କ'ଣ ନା ଏକର ଡାହାଣ ପଟେ ସାତଟି ଶୂନ ଲେଖିଲେ 1 କୋଟି ହେବ। ଏକର ଡାହାଣ ପଟେ ଯଦି ଆମେ ଆଠଟା ଶୂନ ଲେଖିବା ତାହେଲେ କ'ଣ ହେବ? ସାତଟା ଶୂନ ପକେଇଲେ କ'ଣ ହେଉଛି? ସାତଟା ଶୂନ ପକେଇଲେ 1 କୋଟି ହେଉଛି। ଯଦି ଆଠଟା ଶୂନ ପକେଇଦେବା ତାହେଲେ କ'ଣ ହେବ? 10 କୋଟି ହେଇଯିବ। 1 କୋଟିଟା 10 କୋଟି ହେଇଯିବ। ଓକେ, ତାପରେ ଦେଖ ନେକ୍ସଟ। ବାସ୍, ସରିଲା ପିଲାମାନେ। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ 1.1 କରିବା। ଦେଖ, 1 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଆଠ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ ପାଞ୍ଚଟା ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ ଓ ସେଗୁଡ଼ିକୁ ପଢ଼। ତା ଅର୍ଥ ତୁମକୁ କ'ଣ କରିବାକୁ ପଡ଼ିବ? ଆଠ ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା ପ୍ରଥମେ ଲେଖିବ, ତାର ପରବର୍ତ୍ତୀ ପାଞ୍ଚଟା ସଂଖ୍ୟା ଲେଖିବ, ତାକୁ ଠିକ୍ ଜାଗାରେ କମା ଦେବ, ତାକୁ ଆଥରେ ଅକ୍ଷର ଲେଖିବ। ଓକେ, ତ ଦେଖ, ଏଠି କ'ଣ ଦେଲା ପ୍ରଥମେ ନା ଆଠ ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା। ଆଚ୍ଛା, ଆଠ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କ'ଣ ହେବ ପିଲେ? ନା ଏକ ପାଖରେ ସାତଟା ଶୂନ, 1, 2, 3, 4, 5, 6, 7 ହେଇଗଲା। ଏବେ କ'ଣ କରିବ ନା ତାର ପରବର୍ତ୍ତୀ ପାଞ୍ଚଟା ସଂଖ୍ୟା କାଢ଼ିବ। ତ ପରବର୍ତ୍ତୀ ପାଞ୍ଚଟା ସଂଖ୍ୟା କ'ଣ ହେବ ପିଲେ? ନା ଏକରେ ଛଅଟା ଶୂନ ପଡ଼ିବ, 1, 2, 3, 4, 5, 6, ତାପରେ 1। ଇଏ ହେଲା ପରବର୍ତ୍ତୀ ସଂଖ୍ୟା। ୟାର ପୁଣି ଆଉଥରେ ପରବର୍ତ୍ତୀ ସଂଖ୍ୟା କ'ଣ ହେବ ନା ଏକରେ ଛଅଟା ଶୂନ, 2, 3, 4, 5, 6, ତାପରେ 2। ତା ପରବର୍ତ୍ତୀ କ'ଣ ହେବ? ଆଉଥରେ ଏକ ପାଖରେ ଆଉଥରେ ଛଅଟା ଶୂନ, 1, 2, 3, 4, 5, 6, ଆଉଥରେ 3। ଓକେ, ପୁଣି ୟାର ପରବର୍ତ୍ତୀ କ'ଣ ହେବ ନା ଏକ ପାଖରେ 1, 2, 3, 4, 5, 6, ଆଉଥରେ 4। ଓକେ, ପୁଣି ଆଉଥରେ କ'ଣ ହେବ ନା ଏକ ପାଖରେ 1, 2, 3, 4, 5, 6, ପୁଣି ଆଉଥରେ 5। ତ ଇଏ ହେଲା କ'ଣ ପିଲାମାନେ? ଇଏ ହେଲା ପରବର୍ତ୍ତୀ ପାଞ୍ଚଟା ସଂଖ୍ୟା। ଏବେ କ'ଣ କରିବାକୁ? ଉପଯୁକ୍ତ ସ୍ଥାନରେ କମା ଦେବା। ଉପଯୁକ୍ତ ସ୍ଥାନରେ କମା ଦେଲେ କ'ଣ ହେବ? ଦେଖ, ଏଇଠି ଗୋଟେ କମା ପଡ଼ିଲା, ତିନିଟା ଅଙ୍କ ପରେ ଆଉଥରେ ଦୁଇଟା ଅଙ୍କ ପରେ ଆଉଥରେ ଦୁଇଟା ଅଙ୍କ ପରେ, ଏଇଠି ଆଉଥରେ ତିନିଟା ଅଙ୍କ, ଦୁଇଟା ଅଙ୍କ, ଦୁଇଟା ଅଙ୍କ। ଦେଖ, ସବୁ ଜାଗା ଆମେ ଠିକ୍ରେ ଲେଖିପାରିବା। ସରି, ଏଇଠି ପଡ଼ିବ, ତାପରେ ଏଇଠି, ତାପରେ ଏଇଠି, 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 ଏଇଠି। କ୍ଲିୟର? ଏଗୁଡ଼ା ସବୁ ନିଜେ ନିଜେ ପକାଇ ପାରିବ। ବୁଝିଗଲା ପିଲାମାନେ? ତାପରେ ଆକୁ ତୁମେ ଲେଖିବ। ଓକେ, ଆକୁ ଅକ୍ଷର ଲେଖିବାକୁ ପଡ଼ିବ। ତ ଅକ୍ଷର ଯଦି ଆମେ ଲେଖିବା କ'ଣ ହେବ ପିଲାମାନେ? ଆଚ୍ଛା, ଏଇଟା ତୁମର କ'ଣ ପଳେଇ ଆସିଲା? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, 1 କୋଟି ପଳେଇ ଆସିଲା। ଏବେ କ'ଣ ହେବ ଇଏ? 1 କୋଟି 1, 1 କୋଟି 2, 1 କୋଟି 3, 1 କୋଟି 4, 1 କୋଟି 5। କ୍ଲିୟର? ବୁଝା ପଡ଼ିଲା 1 ନମ୍ବର କ୍ୱେଶ୍ଚିନ୍। ଦେଖ, ତାପରେ 2 ନମ୍ବର କ୍ୱେଶ୍ଚିନ୍। ତାପରେ ଦେଖ ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ ଇଏ ଗୋଟେ ଅଙ୍କ ଗ୍ରିଡ୍ ଦିଆଯାଇଛି। ଏଥିରେ କେଉଁ କେଉଁ ଅଙ୍କ ବ୍ୟବହାର କରାଯାଇଛି? 0, 1, 2, 3, 4, 5, 6, 7, 8, 0ଠୁ 8 ପର୍ଯ୍ୟନ୍ତ ବ୍ୟବହାର କରାଯାଇଛି। କ୍ୱେଶ୍ଚିନ୍ ପଚରାଯାଉଛି, ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡ୍ରୁ ଅଙ୍କ ନେଇ ପାଞ୍ଚଟି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଓ ସେ ସଂଖ୍ୟା ଗୁଡ଼ିକର ନାମ ଲେଖ ବୋଲି କୁହାହେଲା। ତ ଏଠି ଆମେ କ'ଣ କରିପାରିବା? ଦେଖ, ଆଗରେ ଶୂନ ରଖିବ ନାହିଁ। ଓକେ, ତ ଏଠି ଆମେ ତାହେଲେ କ'ଣ ଲେଖିପାରିବା? 1, 0, 2, 3, 8, 4, 7, ଯାହା ବି ତୁମେ ଲେଖିପାରିବ ପିଲାମାନେ। ଓକେ, କେତେଟା ଦେଖ, 1, 2, 3, 4, 5, 6, 7ଟା ହେଲା। ଆଉ ଗୋଟେ କ'ଣ ହେଲେ ପକେଇଦେବ, ମାନେ 5 ଲେଖିଦେଲେ ଏଠି ହେଇଗଲା। ଦେଖ, 1, 2, 3, 4, 5, 6, 7, 8 ହେଇଗଲା। ତ ଏଇ ଟାଇପ୍ର ତୁମେ ନିଜେ ମନ ଇଚ୍ଛା ଲେଖିପାରିବ ପିଲାମାନେ। ଓକେ, ଦେଖ, ମୁଁ ଏଠି ଆଉ ଲେଖୁଛି। ମନେକର ଲେଖିଥିବି 6 6, ତାପରେ 0, 2, 5, ତାପରେ କ'ଣ ରହିଲା? 8, ତାପରେ 4, 1। କେତେ ହେଲା? 1, 2, 3, 4, 5, 6, 7 ହେଲା। ତାପରେ ଆଉ ଗୋଟେ ମନେକର ମୁଁ ଲେଖିଦେଉଛି ଏଠି, ଧନ୍ୟ ଯେଉଁ ମୁଁ ଏଠି ଲେଖିବି, ମନେକର ଲେଖିଲି 3।
ଓକେ, ତ ଦେଖ, ଇଏ ମଧ୍ୟ ହେଲା ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା, 1 2 3 4 5 6 7 8। ତ ଏଇ ଟାଇପ୍ର ତୁମେ ଲେଖିପାରିବ। ତ ଦେଖ, ଏଇଠି କ'ଣ କଲା? ତାପରେ କମା ବ୍ୟବହାର କର। ଦେଖ, ଇଏ ଗୋଟେ କମା ରହିଲା, ଏଇଠି ଗୋଟେ କମା ରହିଲା, ଏଇଠି ଗୋଟେ କମା ରହିଲା, ତାପରେ ଏଇଠି ଗୋଟେ କମା। ଦେଖ, କମା ଲଗେଇଦେଲି ମୁଁ। ତ ଏଇ ଟାଇପ୍ର ବାକି ତୁମେ ଲେଖିପାରିବ। ଏଇଠି ମୁଁ ଦୁଇଟା ଲେଖିଲି, ଆଉ ତିନିଟା ତୁମେ ନିଜେ ଲେଖିବ। ଓକେ, ତ ଆରାମ ଲେଖିପାରିବ। ୟା ଭିତରୁ ହିଁ ତୁମେ ଅଙ୍କ ଗୁଡ଼ାକୁ ନେଇ ଲେଖିପାରିବ। ଓକେ, ଯଦି ତୁମେ ଏଠି ତାକୁ ଅକ୍ଷର ଲେଖିବ, ତାହେଲେ ଇଏ କ'ଣ ହେଇଯିବ? 1,02,38,475। ତ ଇଏ କ'ଣ ହେଇଯିବ ନା 6,02,58,413। ତ ଏଇ ଟାଇପ୍ର ତୁମେ ଲେଖିପାରିବ। ଦେନ୍ ଦେଖ, ତାପରେ କ'ଣ ଅଛି କୋଶ୍ଚିନ୍? 3 ନମ୍ବର କୋଶ୍ଚିନ୍ ଦେଲା, ଏପରି ଆଠଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ। ଏହିପରି ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକ ଲେଖ। ଆଚ୍ଛା, କ'ଣ କହିଛି ନା ଏମିତି ସଂଖ୍ୟା ଦେଖ, ଆଠଅଙ୍କ ବିଶିଷ୍ଟ ଗୋଟେ ଏମିତି ସଂଖ୍ୟା ଲେଖିବ ଯେଉଁଟାକି ସବୁ ଯାକ ଅଙ୍କ ସମାନ ଥିବ। ମନେକର ମୁଁ 5 ଲେଖିବି, 5 5 5 5 5 5 5 ଲେଖିଲି। ଦେଖ, କେତେଟା ହେଲା? 1 2 3 4 5 6 7 8, ଆଠଟା ହେଲା ନା ନାହିଁ? ତ ଇଏ ହେଲା କ'ଣ? ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ଯେଉଁଟାକି ସବୁ ଯାକ ଅଙ୍କ ସମାନ ଅଛି, 5 ହିଁ ଆମେ ବ୍ୟବହାର କରାଯାଇଛି ନା ନାହିଁ? ତ ଏଇ ଟାଇପ୍ର ଆମେ କେତେଟା ଲେଖିପାରିବା ପିଲାମାନେ? ଏଇ ଟାଇପ୍ର ଆମେ 1 1 ଲେଖିପାରିବା, 1 1 1, ଏମିତି ଆମେ ଆଠଟା 1 ଲେଖିପାରିବା। ସେମିତି 2 2 2 2, ଏମିତି ଆଠଟା 2 ଲେଖିପାରିବା। ସେମିତି 3 3 ଲେଖିପାରିବା, 4 4 ଲେଖିପାରିବା। ତାର ଅର୍ଥ 1ରୁ ଆରମ୍ଭ କରି ଆମେ 9 ପର୍ଯ୍ୟନ୍ତ ଲେଖିପାରିବା। 1 1 ଆଠଟା 1, 2 2 ଆଠଟା 2, ଏଇ ଟାଇପ୍ର ଆମେ 9 ପର୍ଯ୍ୟନ୍ତ ଲେଖିପାରିବା। ଓକେ, ତ ପ୍ରଶ୍ନ ପଚାରିଛି, ଏପରି ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକ ଲେଖ। ତାହେଲେ 1 1 ଲେଖିଦେବ, ଆଠଟା 1 ହେଲା। ତାପରେ 2 2 ଲେଖିଦେବ, 3 3 ଲେଖିଦେବ, ଏ ପ୍ରକାର 9 ପର୍ଯ୍ୟନ୍ତ ଲେଖିଦେବ। କ୍ଲିଅର? ଆରାମରେ କରିପାରିବ ପିଲାମାନେ ଯାକ। ତାପରେ 4 ନମ୍ବର କୋଶ୍ଚିନ୍ ଦେଖ। 4 ନମ୍ବର ଯେଉଁ କ ନମ୍ବର କୋଶ୍ଚିନ୍ ଦିଆଲା, କେବଳ ଦୁଇଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କ ଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହିତ ସମାନ। ହେଲେ କ'ଣ କରିବା? ଦେଖ, ମନେକର ମୁଁ ଏଠି ଗୋଟେ ସଂଖ୍ୟା ଲେଖୁଛି ପିଲାମାନେ। ଦେଖ, ଦୁଇଟା ଅଙ୍କ ବ୍ୟବହାର କରିବା ପାଇଁ କହୁଛି। ମନେକର ମୁଁ ଲେଖିଦେବି ଏଠି 1, ତାପରେ ମୁଁ କ'ଣ କରିବି? ଏଠି 0 ପକାଇଦେବି। ହେଲା, ଆଠ ଅଙ୍କ ବିଶିଷ୍ଟ କୁହାଯାଇଛି। ଆଠ ଅଙ୍କ ହେଲେ କ'ଣ କରିବା ପଡ଼ିବ? ଛଅଟା ଶୂନ ପକାଇଦେବି, 1 2 3 4 5 6, ତାପରେ ଗୋଟେ 1 ହେଲା। ଦେଖ, ଏଠି କ'ଣ ଗୋଟେ ଆମେ ଅଙ୍କ ବ୍ୟବହାର କଲେ, 1 ଗୋଟେ ବ୍ୟବହାର କଲେ, 0 ଗୋଟେ ବ୍ୟବହାର କଲେ, ଯାହାଦ୍ୱାରା କି କ'ଣ ହେଲା? ଏଠି ଯଦି ଆମେ ୟାକୁ ଓଲଟେଇବା, ଓଲଟେଇଲେ ମଧ୍ୟ ଇଏ କ'ଣ ହେଇଯିବ? ଯଦି ଏଟାକୁ ଆମେ ଆଗେ ଲେଖିବା, ତାପରେ କ'ଣ ହେବ? ଆଉଥରେ ଓଲଟେଇବା ଯଦି, ଇଏ କ'ଣ ହେବ? ଛଅଟା ଶୂନ ପଡ଼ିଯିବ ଏଠି। ଓକେ, ତାପରେ 1 ନା ନାଇଁ? ତ ଓଲଟେଇଲେ ମଧ୍ୟ ଏମିତି ହିଁ ରହିଲା। ଠିକ୍ ଅଛି, ତ ଏଇ ଟାଇପ୍ର ତୁମେ ଲେଖିପାରିବ। ସେମିତି ଯଦି ଆମେ ଆଉ ଗୋଟେ ସଂଖ୍ୟା ଯଦି ଲେଖିବା, ମନେକର ମୁଁ ଏଠି 2 ଲେଖିଦେବି, ତାପରେ ମଝିରେ 5 5 ଲେଖିଦେବି। ଓକେ, ତ ଦେଖ, 5 5 ଲେଖିଦେବା, 5 5 5, ଆଉଥରେ 5 5 5 ହେଲା, ତାପରେ ଆଉଥରେ 2। କ୍ଲିଅର? ଯେଉଁଟାକି ଆକୁ ଓଲଟେଇଲେ ମଧ୍ୟ ଏଇଟା ହିଁ ବାହାରିବ, ବୁଝିପାରିଲ? ତ ଏଇ ଟାଇପ୍ର ତୁମେ ଆରାମ ଲେଖିପାରିବ କେବଳ ଦୁଇଟା ଅଙ୍କ ବ୍ୟବହାର କରି। ତାପରେ ଆଉ କ'ଣ ଅଛି ଦେଖ ପିଲାମାନେ, ଏଇଟା ବର୍ତ୍ତମାନ ଲାଷ୍ଟ କ୍ୱେଶ୍ଚିନ୍ ଦିଆଲା, ତିନୋଟି ଅଙ୍କ ବ୍ୟବହାର କରି ଏପରି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେଉଥିବ, ଅଙ୍କ ଯାକ ମିଶେଇଲେ 8 ହେଉଥିବ। ଏପରି ଆଉ କେତେ ଗୁଡ଼ିଏ ସଂଖ୍ୟା ଲେଖ, ନିଜେ ଲେଖିପାରିବ। ଦେଖ, ମୁଁ ଗୋଟେ ଦୁଇଟା କହିଦେଉଛି। ଦେଖ, ଯଦି ଆମେ ଲେଖିବା, ଦେଖ, ମୁଁ ଏଠି ଲେଖିଦେଉଛି। ମନେକର ମୁଁ ଲେଖିବି ଏଠି, ଦେଖ, ତିନିଟା ଅଙ୍କ ବ୍ୟବହାର କରିବାକୁ ପଡ଼ିବ, ପୁଣି ସବୁ ଯାକ ମିଶେଇଲା ବେଳକୁ 8 ହେଉଥିବ। ଯଦି ମୁଁ ଲେଖିଦେବି 2 1, କେତେ ହେଲା? 3 ପଳେଇଲା, ଆଉଥରେ 0 2 କେତେ ହେଲା? 3 2 5 ହେଲା, 6 7 8, ବାସ୍। କେତେଟା ଅଙ୍କ ହେଲା ଦେଖ, 1 2 3 4 5 6 7 8 ହେଲା। ତ ଦେଖ, ମିଶେଇଲେ ମଧ୍ୟ କେତେ ହେଉଛି ଏଠି? ମିଶେଇଲେ ମଧ୍ୟ ଏଠି କେତେ? 2 1 3 4 5 6 7 8 ହେଉଛି ନା ନାହିଁ? ତ ଇଏ ହେଇଗଲା। ଦେନ୍ ଆଉ ଗୋଟେ ଯଦି ଆମେ ଲେଖିବା, ଇଏ ହେଲା 1, ତାପରେ ଲେଖି 2, ତାପରେ ଲେଖିଦିଅ 3, କେତେ ହେଲା? 3 2 5 1 6 ହେଲା, 6। ତାପରେ ଆମେ କ'ଣ କରିବା? ଏଠି ମୁଁ 0 0 ପକାଇ ଦେଉଛି, 7 8, ବାସ୍, ଇଏ ମଧ୍ୟ ହେଲା ଗୋଟେ। ତ ଏଇ ଟାଇପ୍ର ତୁମେ ଆଉ କିଛି ସଂଖ୍ୟା ମଧ୍ୟ ଲେଖିପାରିବ। କ୍ଲିୟର ପିଲାମାନେ? ତ ଆଶା କରୁଛି ଆଜିର ଭିଡ଼ିଓ ମାଧ୍ୟମରେ ତୁମେ ସବୁକିଛି ବୁଝିସାରିଥିବ। ତ ନେକ୍ସଟ ଭିଡ଼ିଓରେ ଆମେ ବଡ଼ ସଂଖ୍ୟାର ସ୍ଥାନୀୟ ମାନ ଏଗୁଡ଼ାକ ଆମେ ତାପରେ ପରେ ପଢ଼ିବା। ଓକେ, ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଏତିକି ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।